ଆଜି ଅକ୍ଟୋବର 31 ତାରିଖ। ଆସନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ କରିଛନ୍ତି। ଏହାଦ୍ୱାରା ଏହି ଯୋଜନାରୁ ବାଦ ପଡ଼ିଥିବା ଅଙ୍ଗନବାଡ଼ି କର୍ମୀମାନେ ସୁଭଦ୍ରା ଯୋଜନାରେ ସାମିଲ ହେବେ। ବାଦ ପଡ଼ିଥିବା ଅଙ୍ଗନବାଡ଼ି କର୍ମୀମାନଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ଅଙ୍ଗନବାଡ଼ି କର୍ମୀମାନଙ୍କୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିବ। ବାଦ ପଡ଼ିଥିବା ସବୁ ଅଙ୍ଗନବାଡ଼ି କର୍ମୀଙ୍କୁ ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିବ। କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେନି ବୋଲି ସରକାର ଘୋଷଣା କରିଛନ୍ତି। ଖାରଜ ହୋଇଥିବା 2,76,000 ଆବେଦନ ରିଚେକ୍ ହେବ। ବାରମ୍ବାର ଚେକ୍ ହେବ, କେହି ବି ବଞ୍ଚିତ ହେବେ ନାହିଁ। ପରବର୍ତ୍ତୀ ଖବର, ଧନତେରସ ଅବସରରେ ବହୁ ସୁନା ଓ ରୂପା କିଣାଯାଇଛି। ଏହି ସମୟରେ ଦୀପାବଳି ପୂର୍ବରୁ ଧନତେରସରେ ସୁନା ଓ ରୂପା ମୂଲ୍ୟ ବୃଦ୍ଧି ପାଇଥିଲା। ଇଣ୍ଡିଆନ ବୁଲିୟନ ଜୁଏଲର୍ସ ଆସୋସିଏସନର ୱେବସାଇଟ୍ ଅନୁଯାୟୀ ମଙ୍ଗଳବାର ଦିନ 24 କ୍ୟାରେଟ ସୁନା 10 ଗ୍ରାମ ମୂଲ୍ୟ 78,745 ଟଙ୍କା ଛୁଇଁଛି। ସେହିପରି ରୂପା ମୂଲ୍ୟ ମଧ୍ୟ ଅଧିକ ରହିଛି। ପରବର୍ତ୍ତୀ ଖବର, ଭାରତରେ ପ୍ରମୁଖ ଦୂରସଞ୍ଚାର ସେବା ପ୍ରଦାନ କରୁଥିବା ରିଲାଏନ୍ସ ଜିଓ ଦୀପାବଳିରେ ନେଇ ଆସିଛି ବଡ଼ ଧମାକାଦାର ଅଫର। ଫଳରେ ଏହି ଅଫର ମାଧ୍ୟମରେ ଲକ୍ଷ ଲକ୍ଷ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। କାରଣ ଅନେକ ମୋବାଇଲ ୟୁଜର୍ସ ମହଙ୍ଗା ରିଚାର୍ଜ ପ୍ଲାନକୁ ନେଇ ବର୍ତ୍ତମାନ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ସାଧାରଣ ଲୋକଟିଏ ମଧ୍ୟ ନିଜ ପକେଟରୁ ବହୁ ଖର୍ଚ୍ଚାନ୍ତ ହେଉଛି ମୋବାଇଲ ରିଚାର୍ଜ କରି। ଏହାକୁ ଦୃଷ୍ଟିରେ ରଖି ଜିଓ ଏହି ଶସ୍ତା ପ୍ଲାନକୁ ମାର୍କେଟରେ ଉତାରିଛି, ଯାହା ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନକୁ ସୁବିଧା ପ୍ରଦାନ କରିପାରିବ। ଏହା ମାଗଣା କଲିଂ ଓ ଡାଟା ପ୍ରଦାନ କରି ସେମାନଙ୍କୁ ଆଶ୍ୱସ୍ତ କରିଛି। ଏହି ପ୍ଲାନ୍ 28 ଦିନ ପାଇଁ ଉଦ୍ଦିଷ୍ଟ ରହିଛି, ଯାହା 153 ଟଙ୍କାରେ ରିଚାର୍ଜ କରିପାରିବେ, ଯାହା ଗ୍ରାହକଙ୍କ ପାଇଁ ବହୁତ ସୁବିଧା ହୋଇଛି। ପରବର୍ତ୍ତୀ ଖବର, ଭାରତ ସରକାର 2025ରେ ଡିଜିଟାଲ ଜନଗଣନା କରିବାକୁ ଯାଉଛନ୍ତି। ଏହି ଜନଗଣନା 2011ରେ ହୋଇଥିବା ଜନଗଣନା ଠାରୁ ଭିନ୍ନ ହେବ। କହି ରଖୁଛୁ କି 2011ରେ ହୋଇଥିବା ଜନଗଣନାରେ ଜନଗଣନା ଅଧିକାରୀମାନେ ଲୋକଙ୍କ ଘରକୁ ଘର ଯାଇ ପରିବାର ସଦସ୍ୟଙ୍କ ବିଷୟରେ ତଥ୍ୟ ସଂଗ୍ରହ କରୁଥିଲେ। କିନ୍ତୁ ଏଥର ତାହା ଘଟିବ ନାହିଁ। ଏଥର ଏହି କାର୍ଯ୍ୟ ଡିଜିଟାଲ ଭାବରେ କରାଯିବ। ସୂଚନାଯୋଗ୍ୟ ଯେ ଶେଷ ଜନଗଣନା 2011ରେ ଭାରତରେ କରାଯାଇଥିଲା। ଏହାପରେ ଜନଗଣନା 2021ରେ କରାଯିବ ବୋଲି କୁହାଯାଇଥିଲା, କିନ୍ତୁ କୋଭିଡ କାରଣରୁ ଏହା ହୋଇପାରିଲା ନାହିଁ। କିନ୍ତୁ ବର୍ତ୍ତମାନ ଡିଜିଟାଲ ଜନଗଣନା ଘୋଷଣା କରାଯାଇଛି ଏବଂ ଖୁବ୍ ଶୀଘ୍ର ଦେଶର ଆନୁମାନିକ 136 କୋଟି ଜନସଂଖ୍ୟାର ତଥ୍ୟ ସଂଗ୍ରହ କରାଯିବ। ଇଣ୍ଟରନେଟ ଉପଲବ୍ଧ ସୂଚନା ଅନୁଯାୟୀ, ସାମାଜିକ ଅର୍ଥନୈତିକ ସ୍ଥିତିର 35 ମାପ ପାରାମିଟର ଉପରେ ସରକାର ଏହି ତଥ୍ୟ ଯାଞ୍ଚ ଏବଂ ଅଡିଟ୍ କରିବେ। ପରବର୍ତ୍ତୀ ଖବର, ନଭେମ୍ବରରେ ପୁଣି ବାତ୍ୟା ସହିତ ଭୂମିକମ୍ପର ଭୟ ରହିଛି। ପାଞ୍ଜିରେ ହୋଇଥିବା ପୂର୍ବାନୁମାନ ଏହି ଭୟ ସଞ୍ଚାର କରିଛି। ବାତ୍ୟା ଦାନାର ପ୍ରଭାବ ପଡ଼ିବା ନେଇ ପାଞ୍ଜିରେ ପୂର୍ବାନୁମାନ ମେଳ ଖାଇବା ପରେ ଏନେଇ ନଭେମ୍ବରରେ ବାତ୍ୟା ଓ ଭୂମିକମ୍ପ ପୂର୍ବାନୁମାନ ପୁଣି ଚର୍ଚ୍ଚାର ବିଷୟ ହୋଇଛି। ଅସଲି ଖଡ଼ିରତ୍ନ ପଞ୍ଜିକା ଓ ପଠାଣି ସାମନ୍ତ ପଞ୍ଜିକା ପୂର୍ବାନୁମାନ ଅନୁଯାୟୀ ରାଜ୍ୟର ଉପକୂଳ ଜିଲ୍ଲା ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, କାକଟପୁର, ନିଆଳି, ଯାଜପୁର, ନୟାଗଡ଼ରେ ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଗୋଟିଏ ପଟେ ବର୍ତ୍ତମାନ ଦେଶର ଦୁଇ ବଡ଼ ମେଣ୍ଟ ଭିତରେ କନ୍ଦଳ ବଢୁଥିବା ବେଳେ ଅନ୍ୟପଟେ ମୁସଲମାନ ରାଷ୍ଟ୍ର ଇରାନ, ଇସ୍ରାଏଲ, ରୁଷ ୟୁକ୍ରେନ ଯୁଦ୍ଧ ବଢ଼ିବା ମଧ୍ୟ ପ୍ରାଚ୍ୟରେ ଚତୁର୍ଥ ବିଶ୍ୱଯୁଦ୍ଧ ଆଶଙ୍କାକୁ ବଢ଼ାଇଛି, ଯାହା ପାଞ୍ଜିରେ ପୂର୍ବାନୁମାନକୁ ଅଧିକ ମଜବୁତ କରିଛି। ତେଣୁ ପାଞ୍ଜିରେ ଭବିଷ୍ୟତବାଣୀକୁ ନେଇ ଚର୍ଚ୍ଚାର ବିଷୟ ହୋଇଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ଓଡ଼ିଶାବାସୀଙ୍କୁ ଖୁସି ଖବର ଦେଲେ ରାଜ୍ୟ ସରକାର। ଓଡ଼ିଶା 9ଟି ଜାଗାରେ କମିଲା ପେଟ୍ରୋଲ ଓ ଡିଜେଲ ଦର। ମଧ୍ୟରାତ୍ରିରୁ ଲାଗୁ ହେଲା ନୂଆ ଦର। ତେଲ ମାର୍କେଟିଂ କମ୍ପାନୀ ବଢ଼ାଇଲେ ଡିଜେଲ ପାଉଣା। ଫଳରେ ଡିପୋଟି ଦୂରରେ ଥିବା ସ୍ଥାନ ପାଇଁ ପରିବହନ ଦେୟ କମିବ। କେବଳ ଦୂରବର୍ତ୍ତୀ ପେଟ୍ରୋଲ ପମ୍ପରେ ହିଁ କମିଛି ତେଲ ଦର। ଦେଶର 83,000 ପମ୍ପର 10 ଲକ୍ଷ କର୍ମଚାରୀଙ୍କୁ ଫାଇଦା। ମାଲକାନଗିରିର କାଳିମେଳାରେ ପେଟ୍ରୋଲ ଦର 4.55 ଟଙ୍କା କମିଛି। ମାଲକାନଗିରିର କାଳିମେଳାରେ ଡିଜେଲ ଦର 4.32 ଟଙ୍କା କମିବ ବୋଲି କହିଛନ୍ତି। ସେହିପରି ଗାନ୍ଧୀପାଲିରେ ପେଟ୍ରୋଲ 4.19 ଟଙ୍କା ଓ ଡିଜେଲ 3.97 ଟଙ୍କା ହ୍ରାସ ପାଇଛି।